ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକି ନା ଆପଣଙ୍କର ନୂଆ ଲିଷ୍ଟ ଆସିସାରିଛି। ତ କେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ, ସେମାନଙ୍କର ଲିଷ୍ଟ ସରକାର ଡିକ୍ଲେୟାର କରିସାରିଛନ୍ତି। ତ ଆପଣମାନଙ୍କୁ ମୁଁ ଏଇ ଲିଷ୍ଟଟି ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ କ'ଣ କରିବେ? ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମ ଭିଡ଼ିଓ ଆପଣଙ୍କ ଠାରେ ସବୁଠାରୁ ଆଗରେ ପାଇବା ପାଇଁ ହେଲେ ଆପଣଙ୍କୁ ଏହିସବୁ କାମ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଲିଷ୍ଟ। ମୁଁ ଆପଣଙ୍କୁ କହିନେଉଛି, ଇଏ ହେଉଛି ଆପଣଙ୍କର ତୃତୀୟ ପର୍ଯ୍ୟାୟର ଲିଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ପ୍ରଥମ କଥା ହେଇଗଲା ଆପଣଙ୍କର ଇଏ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିପାରିବେ। ଆପଣଙ୍କର ବ୍ଲକକୁ ଆପଣମାନେ କମେଣ୍ଟ କରିନେବେ। ଯଦି ଆପଣମାନେ ଲିଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇସବୁ ଜିନିଷ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ କମେଣ୍ଟ କରନ୍ତୁ, ତାପରେ ଆପଣଙ୍କର ବ୍ଲକ ନାଁ କମେଣ୍ଟ କରନ୍ତୁ, ତାପରେ ଆପଣଙ୍କ ଜିପି ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁକୁ ଆପଣମାନେ କମେଣ୍ଟ କରିନିଅନ୍ତୁ। ଆପଣମାନେ ସବୁ ଲିଷ୍ଟ ପାଇଯିବେ। ଯେତେ ବି ମୋ ପାଖରେ ଲିଷ୍ଟ ଥିବ, ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେବି, ଯାହା ସାହାଯ୍ୟରେ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ କି ନାହିଁ, ଆପଣମାନେ ସବୁକିଛି ଜାଣିପାରିବେ। ତ କ୍ଲିୟର ହେଲେ? ତ ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ। ତ ଆପଣମାନେ ଦେଖିପାରୁଥିବେ ତୃତୀୟ ପର୍ଯ୍ୟାୟର ଲିଷ୍ଟ। ତ ବହୁତ ମା' ମାନେ ଏମିତି ଅଛନ୍ତି, ଯେଉଁମାନେ କି ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇପାରିନାହାନ୍ତି, ପ୍ରଥମ ପର୍ଯ୍ୟାୟରେ ବି ଟଙ୍କା ପାଇପାରିନାହାନ୍ତି। ତ ଇଏ ହେଉଛି, ମୁଁ ଆପଣଙ୍କୁ ଲେଖି ନେଉଛି, ଇଏ ହେଉଛି ଆପଣଙ୍କର ତୃତୀୟ ପର୍ଯ୍ୟାୟର ଲିଷ୍ଟ। ତ ତୃତୀୟ ପର୍ଯ୍ୟାୟର ଲିଷ୍ଟ, ତ ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଆସୁଛି, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ଟଙ୍କା ପାଇବେ। ତ ବହୁତ ଲୋକ ଏମିତି ଭାବୁଛନ୍ତି ଯେ ସେମାନେ ଟଙ୍କା କାହିଁକି, କେଉଁ କାରଣ ପାଇଁ ପାଉନାହାନ୍ତି। ତ ମୁଁ ଆପଣଙ୍କୁ ତ 100% ଗ୍ୟାରେଣ୍ଟି ଦେଇଦେଲି। ଯଦି ଆପଣଙ୍କର ଏଇ ଲିଷ୍ଟ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଲିଷ୍ଟ। ତ ଇଏ ହେଉଛି ଆପଣଙ୍କ list of approve application. ଯଦି ଆପଣଙ୍କ ଏଇ ଲିଷ୍ଟ ଆପ୍ରୁଭ୍ ଆପ୍ଲିକେସନରେ ଲିଷ୍ଟ ନାମ ଅଛି, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏଠାରେ ଆପଣମାନେ 100% ଆପଣଙ୍କୁ ଟଙ୍କା ପାଇଯିବେ ଆପଣମାନେ 5000 ଲେଖାଏଁ। ଯଦି ଆପଣମାନେ ପ୍ରଥମ କିସ୍ତି ବି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ବି ପାଇନାହାନ୍ତି, ତାହେଲେ ଆପଣମାନେ ଏକା ସାଙ୍ଗରେ ତୃତୀୟ କିସ୍ତିରେ ଆପଣମାନେ 15,000 ଟଙ୍କା ପାଇଯିବେ। ତ କିଛି ବି ବ୍ୟସ୍ତ ଆଉ ବିଭ୍ରାନ୍ତ ହୁଅନ୍ତୁ ନାହିଁ, ଆପଣମାନେ ତୃତୀୟ କିସ୍ତିରେ ଆପଣମାନେ 15,000 ଟଙ୍କା ପାଇପାରିବେ। ତା ସହିତ ମୁଁ କହିନେଉଛି, ଇଏ ତ ଥିଲା ଯେଉଁମାନେ ଟଙ୍କା ପାଇବେ, ଇଏ ଲିଷ୍ଟରେ ଆପଣମାନେ ଟଙ୍କା ପାଇବେ। ଯଦି ଆପଣମାନଙ୍କର ଏଇ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି ଏଇ ଲିଷ୍ଟରେ ନାମ ନାହିଁ। ତ ମୁଁ ଆପଣଙ୍କୁ ସେଇ ଲୋକମାନଙ୍କୁ କହିନେଉଛି ଯେଉଁ ଲୋକମାନଙ୍କର ଏଇ ଲିଷ୍ଟରେ ନାମ ନାହିଁ। ତ ଯଦି ଆପଣମାନଙ୍କର ବି ଏଇ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ପ୍ରଥମ କଥା, ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ବି ଏଇ ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ଏଇ ସୁଭଦ୍ରା ଥାର୍ଡ଼ ଫେଜ୍ ଲିଷ୍ଟରେ ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମ କଥା ମୁଁ ଆପଣଙ୍କୁ କହିନେଉଛି, ଗୋଟି ଗୋଟି କରିକି ସବୁ କଥା କହିବି। ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇ ସବୁ ଜିନିଷ କରନ୍ତୁ। ଆପଣଙ୍କର ବି ଯଦି ନାମ ନଥିବ, ତାହେଲେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ବି ଲିଷ୍ଟ ଆସିବ, ସେଇ ଲିଷ୍ଟରେ ଆପଣଙ୍କର ନାଁ ଆଡ଼୍ ହେଇଯିବ। ତ ପ୍ରଥମ କଥା ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଏଠାରେ ଦେଖିପାରୁଥିବେ 1 ନମ୍ବର। 1 ନମ୍ବରରେ ଆପଣମାନେ ଯଦି ଆପଣଙ୍କର KYC ଭଲସେ ହେଇନଥିବ, ମାନେ ଠିକ୍ରେ ପେଣ୍ଡିଂ ଥିବ କିମ୍ବା କିଛି ବି ଆପ୍ରୁଭ୍ ହେଇନଥିବ, ତାହେଲେ ଆପଣଙ୍କୁ ଏଇ ଲିଷ୍ଟରେ ନାଁ ଆସିବ ନାହିଁ। ତ ପ୍ରଥମ କଥା, ଆପଣମାନେ KYC complete କରିବା ପାଇଁ ପଡ଼ିବ। ତ ବହୁତ ଲୋକ ଭାବୁଥିବେ, ଭାଇ, KYC କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ତ ଆପଣମାନେ ଯଦି KYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଡକୁମେଣ୍ଟ ଦରକାର, ସେ ହେଉଛି ଆପଣଙ୍କ ଆଧାର କାର୍ଡ଼, ଆଉ ତା ସହିତ ଆପଣଙ୍କ ରେଜିଷ୍ଟର ମୋବାଇଲ। ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରଟା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ KYC କରିପାରିବେ। ତ ଆପଣମାନେ KYC କରିବା ପାଇଁ ହେଲେ କ'ଣ କେମିତି କରିବେ? ତ ଆପଣମାନେ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ। ଯାଇକି ଆପଣମାନେ ସେଠାରେ ଆପଣଙ୍କର ଏଇ ଯେଉଁ ସୁଭଦ୍ରା ପୋର୍ଟାଲରେ ଯାଇକି ଆପଣମାନେ KYC complete କରିପାରିବେ। ତ କ୍ଲିୟର ହେଲେ? ଯେଉଁ ଲୋକମାନଙ୍କର KYC ନାହିଁ କିମ୍ବା କିଛି ବି ତାଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ KYCକୁ ଆପଣମାନଙ୍କର କମ୍ପ୍ଲିଟ୍ କରିନିଅନ୍ତୁ। ତ ଯେଉଁମାନଙ୍କର ବି KYC related issue ଥିଲା, ତ ଆପଣମାନେ କମେଣ୍ଟ କରିବେ। ତା ସହିତ ଯାହା ବି ଆପଣଙ୍କର ଇସ୍ୟୁ ଅଛି, ବହୁତ ଲୋକ ଏମିତି ଅଛନ୍ତି କି ମୁଁ ଆପଣଙ୍କୁ କହିନେଉଛି। ତ ଦ୍ୱିତୀୟରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ରାଜ୍ୟ ବାହାରେ ଜବ୍ କରୁଛନ୍ତି କିମ୍ବା କିଛି ବି କାମ କରୁଛନ୍ତି, ତ ସେମାନେ ଷ୍ଟେଟ୍ ବାହାରେ ରହୁଛନ୍ତି। ତ ଯେଉଁମାନେ ଷ୍ଟେଟ୍ ବାହାରେ ରହୁଛନ୍ତି, ବହୁତ ଲୋକମାନଙ୍କର ଏମିତି ବି କମେଣ୍ଟ ଆସିଥିଲା, ଭାଇ, ଆମେ ଷ୍ଟେଟ୍ ବାହାରେ ରହୁଛୁ, ଆମର ବି ଟଙ୍କା ଆସୁନାହିଁ, ତ ଆମେ କ'ଣ କରିବୁ? ତ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ବି ଷ୍ଟେଟ୍ ବାହାରେ ରହୁଛନ୍ତି, ତ ଆପଣଙ୍କୁ ବି ସେଇ ସେମ୍ କାମ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ? ତ ପ୍ରଥମ କଥା, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ପ୍ରଥମେ ସୁଭଦ୍ରା ପୋର୍ଟାଲରେ ଆପଣମାନେ ରେଜିଷ୍ଟର କରିନିଅନ୍ତୁ। ତ ରେଜିଷ୍ଟର କରିସାରିଲା ପରେ ତ ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣମାନେ ପ୍ରୋବ୍ଲେମକୁ ସଲ୍ଭ ଆଉଟ୍ କରିନିଅନ୍ତୁ। ଷ୍ଟେଟ୍ ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ସବୁ ଡକୁମେଣ୍ଟ ସଠିକ୍ ଭାବରେ ଦିଅନ୍ତୁ। କାହିଁକିନା ଯଦି ଆପଣମାନେ ଷ୍ଟେଟ୍ ବାହାରେ ରହୁଛନ୍ତି, ଯଦି ଆପଣମାନେ ଜବ୍ କରୁଛନ୍ତି, ତାହେଲେ ମଧ୍ୟ ହୁଏତ ଆପଣମାନେ ଜବ୍ କରୁଥିବାରୁ ଆପଣଙ୍କୁ ସରକାର ଟଙ୍କା ଦେଉନାହାନ୍ତି। ତ ଆପଣମାନେ ଭଲସେ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତାପରେ ବି ଯଦି ନ ଆସୁଛି, ଆପଣମାନେ କମେଣ୍ଟ କରନ୍ତୁ। କ୍ଲିୟର୍ ହେଲେ? ଯେଉଁମାନଙ୍କର ଜବ୍ କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଫର୍ମକୁ ଠିକ୍ସେ ଫିଲ୍ଅପ୍ କରନ୍ତୁ। କାହିଁକିନା ଆପଣମାନେ ଜବ୍ କରୁଛନ୍ତି, ସରକାରଙ୍କ ପାଖରେ ସବୁ ଆପଣଙ୍କ ଇନଫର୍ମେସନ୍ ରହୁଛି। ତ ଆପଣମାନେ ପ୍ରାଇଭେଟ୍ ଜବ୍ ହୁଅ କିମ୍ବା ଆପଣମାନେ ତ ଜାଣିଥିବେ, ଯଦି ଆପଣମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣମାନଙ୍କୁ ବି ଟଙ୍କା ମିଳିବ ନାହିଁ। କାହିଁକିନା ଯଦି ଆପଣମାନେ ଅଧିକ ସାଲେରୀ ପ୍ରାଇଭେଟ୍ ଜବ୍ରେ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ କ୍ଲିୟର୍ ହେଲେ? ତ ଆପଣମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ, ଆପଣମାନେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ବି ଗାଁରେ ରହୁଛନ୍ତି, ସବୁ ଠିକ୍ ଥାଇ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ ମୁଁ ଆପଣଙ୍କୁ କହିନେଉଛି, ତ ଆପଣଙ୍କର କାହିଁକି ଟଙ୍କା ଆସୁନି। ତ ଆପଣଙ୍କର କିଛି ତ ଭୁଲ ନାହିଁ, ତ ଆପଣଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଆସୁନି? ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର କି ଗୋଟେ ଭୁଲ ରହୁଛି। ତ ସେଇ ଭୁଲଟା କ'ଣ ରହୁଛି, ମୁଁ ଆପଣଙ୍କୁ ଲେଖି ନେଉଛି। ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର କି ତାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି, କିନ୍ତୁ ତାଙ୍କର ଡିବିଟି ଲିଙ୍କ ନଥିବାରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର କି ସେମାନେ ଜାଣିପାରୁନାହାନ୍ତି ତାଙ୍କର କେଉଁ ଆକାଉଣ୍ଟ ଡିବିଟି ଲିଙ୍କ ଅଛି। ତ ଆପଣଙ୍କର ତ ମନେ ରହିଲା, ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଯଦି ଡିବିଟି ଲିଙ୍କ ନଥିବ, ତ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିବିଟିକୁ ଲିଙ୍କ କରିନିଅନ୍ତୁ। ଡିବିଟି ମାନେ କ'ଣ? Direct benefit transfer. ତ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଯଦି ଡିବିଟି ଲିଙ୍କ ଅଛି, ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା 5000 ଲେଖାଏଁ ପଠାଇଦେବେ। ଯଦି ଆପଣଙ୍କର ଡିବିଟି, ପ୍ରଥମ କଥା, ଯଦି ଆପଣଙ୍କର ଡିବିଟି ଠିକ୍ ନଥିବ, ସରକାର ତାହେଲେ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ପଠାଇବ? ସରକାରଙ୍କ ପାଖରେ ବି ଏତେ ବି ଇନଫର୍ମେସନ୍ ନଥାଏ ଯେ ଆପଣଙ୍କର କେଉଁ ଆକାଉଣ୍ଟ ଡିବିଟି ଲିଙ୍କ ଅଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ବି ଟଙ୍କା ଆସୁନାହିଁ, ସେମାନେ ପ୍ରଥମ କଥା ଆପଣଙ୍କ ଡିବିଟିକୁ ଲିଙ୍କ କରିନିଅନ୍ତୁ। ତ ଆପଣମାନେ ଡିବିଟି ଲିଙ୍କ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ତ ଆପଣଙ୍କର ବ୍ୟାଙ୍କ କିମ୍ବା ବ୍ରାଞ୍ଚକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ବ୍ୟାଙ୍କକୁ ଯାଇକି ସେଠାରେ ଆପଣମାନେ ଏକ ଫର୍ମ ମାଗିବେ, ଆଧାର ସିଡ଼ିଂ ଫର୍ମ। ସେଇ ଫର୍ମ ଆଣିକି ଆପଣମାନେ କ'ଣ କରିବେ? ଫର୍ମକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣମାନେ ଆଧାର ସିଡ଼ିଂ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିନେବି ଆପଣମାନେ କେମିତି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ, ଆପଣଙ୍କର ଡିବିଟି ଲିଙ୍କ ହେଇସାରିଲା ପରେ, ଆପଣଙ୍କର ଯାହା ବି ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ତ ଆପଣମାନେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ପ୍ରଥମ କଥା, ଆପଣଙ୍କର ଯେଉଁ ଲୋକମାନେ ଟଙ୍କା ପାଉନାହାନ୍ତି, ସେ ପ୍ରଥମେ କାମ କ'ଣ କରିବେ? କେୱାଇସି କରିନେବେ। ଦ୍ୱିତୀୟରେ, ଯେଉଁମାନଙ୍କର ବି ସବୁ ଠିକ୍ ଥାଇ ଟଙ୍କା ଆସୁନାହିଁ, ସେମାନେ ଆଉ ଥରେ ଆପଣଙ୍କର ଯାଞ୍ଚ କରିନେବେ, ଆପଣଙ୍କର ଡିବିଟି ସେଇ ଯେଉଁ ଆଧାର ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଆପଣଙ୍କୁ ଆଉ ଥରେ ପୁନର୍ବାର ଚେକ୍ କରିନେବାର ଅଛି। ତ ଆପଣମାନେ ଚେକ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, କିଛି ବି ଅସୁବିଧା ହେବ ନାହିଁ। ତାପରେ ଆପଣମାନେ କ'ଣ କରିବେ? ଥାର୍ଡ଼ରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ଥାର୍ଡ଼ରେ ଆପଣଙ୍କୁ ଗୋଟେ ଥର ଆପଣଙ୍କ ସ୍ଥିତି, ମାନେ ଆପଣଙ୍କ ଷ୍ଟାଟସ୍କୁ ଆପଣଙ୍କୁ ଚେକ୍ କରିନେବାର ଅଛି। ତ ଆପଣମାନେ ଷ୍ଟାଟସ୍ ଯଦି ଓକେ ହେଇଗଲା, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ଠାରେ ନେଇକି ଆସିବି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।